ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶିବ ବା ଶୈବ ପୁରାଣ, ଯାହାକୁ ପାଠ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଏହାକୁ ନିଷ୍ଠାର ସହ ପାଠ କଲେ ବା ଶ୍ରବଣ କଲେ ମନୁଷ୍ୟର ପୂର୍ବଜନ୍ମ ଏବଂ ବର୍ତ୍ତମାନର ସମସ୍ତ ପାପ ନଷ୍ଟ ହୋଇଯାଏ। ଏଥିରେ ଥିବା ଭଗବାନଙ୍କ ଲୀଳା, ଭକ୍ତି ଏବଂ ଜ୍ଞାନର କଥା ମନରେ ଶାନ୍ତି, ସକାରାତ୍ମକ ଉର୍ଜା ଭରିଦିଏ। ଏହି ପବିତ୍ର ପୁରାଣକୁ ଭକ୍ତି ଭାବରେ ଅଧ୍ୟୟନ କଲେ ମନୁଷ୍ୟ ସଂସାରର ମୋହମାୟାରୁ ମୁକ୍ତ ହୋଇ ଶେଷରେ ଶିବଲୋକ ପ୍ରାପ୍ତ ହୁଅନ୍ତି। ଏଥିରେ ସୃଷ୍ଟିର ରହସ୍ୟ, କର୍ମ, ତତ୍ତ୍ୱ ଏବଂ ଜ୍ଞାନର ବିଷୟ ବର୍ଣ୍ଣନା ହୋଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ବା ଶୈବ ପୁରାଣ। ବନ୍ଧୁଗଣ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ବନ୍ଧୁଗଣ, ଶିବପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶିବଙ୍କର ସ୍ତୁତି ପାଠ କରିବା। ଜୟ ଜୟ ରୁଦ୍ରଦେବ, ଜୟ ଉମାପତି, ଜୟ ଶ୍ମଶାନ ବିହାରୀ କୃଷ୍ଣ ଶୁକ୍ଳ ମୂର୍ତ୍ତି, ଭସ୍ମ ବିଲେପନ ମୃତ୍ୟୁଞ୍ଜୟ ଦିଗମ୍ବର, ଫଣିଭୂଷଣ ଶଙ୍କର ଶ୍ରୀଚନ୍ଦ୍ରଶେଖର, ନୀଳକଣ୍ଠ ଗଙ୍ଗାଧର ପ୍ରଭୁ ଯୋଗେଶ୍ୱର, ଡମ୍ବରୁ ତ୍ରିଶୂଳଧାରୀ ଧୂର୍ଜଟୀଶ୍ୱର, ଭୋଳାନାଥ ଭୂତନାଥ ବୃଷଭ ବାହନ, ପିନାକୀ କୈଳାସପତି ଶମ୍ଭୁ ନିରଞ୍ଜନ, ବିଭୂତି ଭୂଷଣ ହର ଅର୍ଦ୍ଧାଙ୍ଗ ଗୌରୀ, ହେ ସତ୍ୟ ଶିବ ସୁନ୍ଦର ବ୍ୟାଘ୍ର ଚର୍ମଧାରୀ, ତୁମ୍ଭେ ରୁଦ୍ର ମୂର୍ତ୍ତି ପ୍ରଭୁ ବିଘ୍ନନାଶକାରୀ, ତ୍ରିଭୁବନ କର୍ତ୍ତା ତୁମ୍ଭେ ଅମଙ୍ଗଳହାରୀ। ଦେବ ଦେବ ମହାଦେବ ଆହେ ପଞ୍ଚାନନ, ସଂହାର କରତା ପ୍ରଭୁ ଅନଳ ନୟନ, ତାଣ୍ଡବ ନୃତ୍ୟରେ ରତ ଆହେ ଭୋଳାନାଥ, ବାଞ୍ଛିତ ଫଳ ଦେଇଣ ହରିଛ ଆରତ, ଯେ ଯାହା ମାଗିଲା ପ୍ରଭୁ କରୁଣା ସାଗର, ସକଳେ ସର୍ବସ୍ୱ ଦେଇ ହେଲ ଦିଗମ୍ବର। ଜଗତର କ୍ଷଣେ ତୁମ୍ଭ ମହିମା ଅପାର, ଗରଳ ଭକ୍ଷିଲେ ଯେଣୁ ବର୍ତ୍ତିଲେ ଅନର, ସର୍ବକାଳେ ଯୋଗାରୂଢ଼ ହେ କାମ ମର୍ଦ୍ଦନ, ଜଗତ ମଙ୍ଗଳକାରୀ ପିନାକ ଧାରଣ, ସକଳ ପ୍ରାଣୀଙ୍କ ତୁମ୍ଭେ ଆଶ୍ରୟଦାୟକ, ସେବିଲେ କଞ୍ଜ ଚରଣ ଘୁଞ୍ଚେ ଦୁଃଖ ଶୋକ, ବାଲୁକାଲିଙ୍ଗ ସ୍ଥାପିଣ ପୂଜେ ଯେଉଁ ନର, ଅରଖ ଦୁଦୁରା ଚମ୍ପା ଓ ନାଲି ମନ୍ଦାର।
ଶ୍ଵେତ ଦୁବ ବେଲ ପତ୍ର ଦେଇ ପଡ଼େ ସ୍ତୁତି, ବାଞ୍ଛିତ ଫଳ ତାହାକୁ ଦିଅ ଉମାପତି। ତବ ନାମ ସଦା କାଳେ ଯେହୁ ସୁମରନ୍ତି, ଜନ୍ମ ମୃତ୍ୟୁ ଚକ୍ର ମଧ୍ୟ ସହଜେ ତରନ୍ତି। ତବ ନାମ ଅନ୍ତ କାଳେ ଯେ ମୁଖେ ଉଚାରେ, ଯମ ଭୟ ଲାଗେ ନାହିଁ, ପାପ ଯାଏ ଦୂରେ। ଫଣିଭୂଷଣ ନାମ ଯେ ହୃଦୟ ଚିନ୍ତଇ, କୌଣସି ସ୍ଥାନରେ ସର୍ପ ଭୟ ନ ଲାଗଇ। ମହାପ୍ରଳୟ କାରଣ ଆହେ ମହାକାଳ, କୀଟୁ ବ୍ରହ୍ମ ପରିଯନ୍ତେ ତୁମ୍ଭ ପ୍ରେମେ ଭୋଳ। ଅପୁତ୍ରିକ ପୁତ୍ର ଲଭେ ନିର୍ଧନ ଯେ ଧନୀ, ତୁମ୍ଭକୁ ସେବିଲେ ତୋଷ ହୁଅନ୍ତି ଭବାନୀ। ଆଶ୍ରିତ ବିପଦ ହର ବିପଦ କାଣ୍ଡାରୀ, ତତକ୍ଷଣ ବର ଦିଅ ଆହେ ଶୂଳଧାରୀ। ଯେ ଯେତେ ଦାନବ ସର୍ବେ କରି ତପେ ତୋଷ, ଅଚିରେ ବାଞ୍ଛିତ ଫଳ ଲଭନ୍ତି ନରେଶ। ତୁମ ଶକ୍ତି ପାଇ ଦୈତ୍ୟ ହୋଇ ପରାକ୍ରମ, ଧରାକୁ ସରାମଣନ୍ତି ଏକଥା ପ୍ରମାଣ୍ୟ। ଗାଳି ସହିଥାଅ ପ୍ରଭୁ ନ ସହ ଗରବ, କୋପେ ଦକ୍ଷ ପ୍ରଜାପତି ଯଜ୍ଞ କଲ ଖର୍ବ। ଆହେ ପ୍ରଭୁ ପୁଣ୍ୟ ଶ୍ଲୋକ ବନ୍ଧୁଛି ପୟର, ଭବତଳୁ ଅଧମକୁ ସଦୟେ ଉଦ୍ଧାର। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ। ଆଜିର ବିଷୟ ରହିଛି ଦକ୍ଷ ଯଜ୍ଞରେ ସତୀଙ୍କର ଶରୀର ତ୍ୟାଗ। ଅତ୍ୟନ୍ତ ବିନୟ ଭାବେ ସର୍ବ ଋଷିଗଣ ଧାତାନନ୍ଦନଙ୍କୁ ସର୍ବେ ବୋଇଲେ ବଚନ। ତୁମ୍ଭ ମୁଖରୁ ଭୋ ଦେବ କରିଲୁ ଶ୍ରବଣ, ଆଉ ଯାହା ପୁଛୁ କୁହ ଆହେ ତପୋଧନ। ସେହି ହିମବନ୍ତ କୈଳାସ ଭବନରେ ଶିବ ଶିବା ରହିଲେ ଯେ ଆନନ୍ଦ ମନରେ। କେଉଁ କୃତ୍ୟ କଲେ ତାହା ପରେ ପଞ୍ଚାନନ, ଫେଡ଼ିଣ କୁହନ୍ତୁ ସର୍ବ ଆହେ ତପୋଧନ। ଶ୍ରବଣ କରିଣ ଧାତା ସୁତ ଆନନ୍ଦରେ, କହନ୍ତି ଶିବ ପୁରାଣ ମୁନିଙ୍କ ଆଗରେ। କିଛି କାଳ ଶିବ ଶିବ ଶିବା ମନ ଆନନ୍ଦରେ, ବସିଣ ଥିଲେ ବୈଦୁର୍ଯ୍ୟ ଶିଳାର ଉପରେ। ନାନା କଥା ଥଟା ପରି ହାସେ ହେଉଛନ୍ତି, ଏ ସମୟେ ଧୂମ୍ର ଶିଖା ଦେଖିଲେ ସତୀ। ଯଜ୍ଞ ଧୂମ ଶିଖା ଦେଖି କରି ଆଦି ମାତ, ବାରମ୍ବାର ସେ ଦିଗକୁ କଲେ ଦୃଷ୍ଟିପାତ। ଯଜ୍ଞ ଧୂମ ଶିଖା ଦେଖି ସତୀ ଆନନ୍ଦରେ, ଯଜ୍ଞ ଧୂମ ଶିଖା ଦେଖି ଅତି ବିନୟରେ, ସଦାଶିବଙ୍କୁ ସେ କର ଯୋଡ଼ିଣ ଜଣାନ୍ତି। ଭୋନାଥ କଥା ଏ କୁହ କହିଲେ କସତୀ, ସକଳ କଥା ଜାଣୁଛ ଯୋଗରେ ବସିଣ, କି ଧୂମଏ ପଶୁପତି କୁହ ବିସ୍ତାରିଣ। ତୁମ୍ଭେ ପ୍ରଭୁ ସଦାଶିବ ଜଗତ ଠାକୁର, ବୁଝାଇଣ କହ ମତେ ନ କରିଣ ଉଚ୍ଛର। ଯଦ୍ୟପି ମୁଁ ପ୍ରାଣ ପ୍ରିୟ ତୁମ୍ଭର ଅଟଇ, ସକଳ କଥା ମତେ ହେ କୁହନ୍ତୁ ବୁଝାଇ। ପ୍ରାଣ ପଞ୍ଚଭୂତ ଧୂମ ଦେଖି ମୋ ସ୍ଥିର, ଦୁଃଖ ଲାଗୁଅଛି ଆହେ ଜଗତ ଠାକୁର। ଦକ୍ଷ କନ୍ୟାଙ୍କ ମୁଖରୁ ଶୁଣି ବଚନ, କହନ୍ତି ଶ୍ରୀ ସଦାଶିବ ହରଷ ହୋଇଣ। ଅତ୍ୟନ୍ତ କୋମଳ ସ୍ୱରେ କହନ୍ତି ବଚନ, ଯାହା ପୁଛା କଲେ ଏବେ ମନ ଦେଇ ଶୁଣ। ଦକ୍ଷ ପ୍ରଜାପତି ଯେହୁ ଜନକ ତୁମ୍ଭର, ଯଜ୍ଞ କରୁଛନ୍ତି ଅତି ଆନନ୍ଦ ମନର। ଅନେକ ସମ୍ଭାର ସହ ମୁନି ଋଷିଗଣ ବିଦାୟ କରିଅଛନ୍ତି ସେହି ଯଜ୍ଞ ସ୍ଥାନ। ସର୍ବଦେବଗଣ ସଙ୍ଗେ ବ୍ରହ୍ମା ନାରାୟଣ ବିନୟ କରିଅଛନ୍ତି ସେହି ଯଜ୍ଞ ସ୍ଥାନ। ସେହି ଯଜ୍ଞ ନଳରୁ ଧୂମ ହୋଇ ଜନ୍ମ ଆବର ବସି ଅଛନ୍ତି ସକଳ ରାଜନ। ଅନଳରୁ ସେ କାରଣୁ ଜନ୍ମ ହୋଇ ଧୂମ ବ୍ୟାପି ରହିଅଛି ଦେଖ ଆକାଶ ମାର୍ଗେଣ। ଏକଥା ଶୁଣିଣ ମାଏ ଦୁଃଖିତ ହୋଇଲେ, ସ୍ତମ୍ଭୀଭୂତ ହୋଇ କ୍ଷଣ ଯାଏ ରହିଗଲେ। ତଦୁତ୍ତାରେ ଶଙ୍କରଙ୍କୁ କହନ୍ତି ବଚନ, ତୁମ୍ଭେ ପରା ଭୂତେଶ୍ୱର ପ୍ରାଣୀଙ୍କ ପରାଣ, ସର୍ବଦେବଙ୍କ ପୂଜିତ ତୁମ୍ଭେ ମହାଦେବ। ନ ବରିଲେ ମୋ ଜନକ ଏହା ଅସମ୍ଭବ। ତୁମ୍ଭଙ୍କୁ ନ ବରି ପିତା ଜାଗ କରୁଛନ୍ତି, ଜାଣିଲି ତାଙ୍କଠୁ ବଳି ମୂରୁଖ ନାହାନ୍ତି। ସତୀଙ୍କ ମୁଖରୁ ଶୁଣି ସାରି ପଞ୍ଚାନନ, ବୋଲନ୍ତି କୋପିତ କିମ୍ପା ହୁଅ କାରଣ। ସର୍ବଦେବେ ହବିର୍ଭାଗ ଯଜ୍ଞରେ ପାଆନ୍ତି, ତହିଁରେ ଯୋଗ ମୁଁ କେବେ ନ ଦେବି ଏ ଘାନ୍ତି। କିଛି ଅପମାନ ଦେବି ନଗଲେ ହୋ ନାହିଁ, ସକଳ ରୂପୀ ମୁଁ ନରୀ ଗୁଣଟି ଅଟଇ। ଶୁଣବନ୍ତ ଅଟନ୍ତିଟି ସକଳ ଅମର, ତେଣୁ ତାଙ୍କୁ ବରିଛନ୍ତି ଜନକ ତୁମ୍ଭର। ତ୍ରିଗୁଣର ବନ୍ଧ ଯଜ୍ଞ କରିଣ ଅଟଇ, ସଧଏ ଭୋଗଇ ଜାଗ ସେ ଜନ କରଇ। ତିଳେ ଦରକାର ନାହିଁ ତହିଁରେ ମୋହର, ମନେ ଅପମାନ ନାହିଁ ପ୍ରିୟା ମୋର। ଏହି ସବୁ କଥା ମାନ କହନ୍ତେ ଶଙ୍କର, ଜଣାଇଲେ ସତୀ ଦେବୀ ଆନନ୍ଦ ମନର। ପ୍ରକୃତରେ ତୁମ୍ଭ ବାକ୍ୟ ଏହିଟି ଅଟଇ, ମାଗିବି କଥା ଏ ମୋର ଶରଧା ଅଟଇ। ଦେବା ପାଇଁ ମୋତେ କରି ବନିତା ବାରଣ, ଆଜ୍ଞା ଦେଲେ ଯିବଇ ମୋ ପିତାରେ ସଦନ। ଯଜ୍ଞ ଦର୍ଶନ କରି ମାତା ପିତା ମୋର, ଭଗିନୀମାନଙ୍କୁ ତହିଁ ଦେଖି ଯେ ମୋହର। ଅତି ବିନୟରେ ସତୀ ଏପରି କହନ୍ତି, ହରଷରେ ଆଜ୍ଞା ତାଙ୍କୁ ଦେଲେ ପଶୁପତି।
ଯଜ୍ଞ ଦେଖିବାକୁ ଯେବେ ବଳାଉଛ ମନ, ଯାଅ ସକଳ ଦେବଙ୍କୁ କରିବ ଦର୍ଶନ। ଜନକ ଜନନୀ ଆଉ ଭଗିନୀମାନଙ୍କୁ ଦର୍ଶନ କରିଣ ଶୀଘ୍ର ଆସିବ ଏଠାକୁ। ସ୍ୱାମୀଙ୍କ ମୁଖରୁ ସତୀ ଶୁଣିଣ ଏସନ, ଜାଗ ଦେଖି ଯିବା ପାଇଁ ବଳାଇଲେ ମନ। ପ୍ରଭୁଙ୍କ ଆଜ୍ଞା ମାଗିଣ ଜଗତର ମାତ, ନିଜ ଭୁବନରେ ଯାଇ ହେଲେ ଉପଗତ। ଦେବୀ ସତୀ ଯିବା ପାଇଁ ହରଷ ହୋଇଲେ, ଅଷ୍ଟଶକ୍ତି ତାହାଙ୍କର ଅଙ୍ଗରୁ ଜନ୍ମିଲେ। ଅଷ୍ଟଶକ୍ତି ତାଙ୍କ ଅଙ୍ଗୁ ଜନମ ହୋଇଲେ, ମାତାଙ୍କ ଚରଣ ତଳେ ନମସ୍କାର କଲେ। ଶିର ଲଗାଇଲା କାଳେ ଅବନୀ ମଣ୍ଡଳେ, ପୁଣି ଅଷ୍ଟକନ୍ୟା ତାଙ୍କ ଅଙ୍ଗୁଜାତ ହେଲେ। କନ୍ୟାଙ୍କ ନାମ ମାନ ଯେ ଶୁଣ ମନ ଦେଇ, କଙ୍କାଳୀ ବେତାଳି ଚାମୁଣ୍ଡା ତାରିଣୀ କହି। ଛାୟା ମାୟା ଭୈରବୀ ନାମକୁ ବହିଲେ, ବସିବାକୁ ହାନ୍ଦୋଳାରେ ଜନମ ଲଭିଲେ। ଇନ୍ଦ୍ରାଦି ଅମରିଣେ ଯେ ବିଷ୍ଣୁ ସହିତରେ, ନମିଲେ ସକଳ ମାତାଙ୍କର ପଦ ତଳେ। ଦକ୍ଷ ପ୍ରଜାପତି ଚାହିଁ ବଦନ କନ୍ୟାର, ନ କହିଲେ ଗିର ତାଙ୍କୁ ନ କଲେ ଆଦର। ସମ୍ଭାଷଣ ନ କରିଣ ହୋଇ କୋପ ମନ, ଅମର ଗଣଙ୍କୁ ଚାହିଁ କହିଲେ ବଚନ। ତମ୍ବା ଚକ୍ର ପରି ବୁଲଇବେନି ନୟନ, ଶରୀର ମଧ୍ୟରେ ଜାତ ହୋଇ କମ୍ପନ। ଅଶୁଦ୍ଧ ହୋଇଲା ଯଜ୍ଞଶାଳ ମୋର, ସର୍ବସୁର ସିଦ୍ଧ ହେ ଅଶୁଦ୍ଧ ଏଠାର। ଏହି ସତୀ ସଦା ଶିବଙ୍କର ଅଟେ ନାରୀ, ଆସିଛି କିମ୍ପାଇଁ ସତୀ ପୁରକୁ ମୋହରି। ବିହାର କରଇ ଏହି ନୀତି ସମସାନେ, ମାଂସ ଚର୍ମ ଲାଗିଥିବ ଏହାର ଚରଣେ। ଅସ୍ଥିଖଣ୍ଡ ହୋଇ ପଡ଼ି ଥାଏ ଯହିଁ ତହିଁ, ନିଶା ଅର୍ଦ୍ଧେ ପତି ସାଥେ ସେ ସ୍ଥାନେ ବୁଲଇ। ଅକାରଣେ ଅବରଣେ ଆସିଛି କିମ୍ପାଇଁ, ଯଜ୍ଞ ପବିତ୍ର କଲା ଆସିଲଟି ଏହି। ପଞ୍ଚାନନର ଭରଣୀ ଆସିଲା କିପରି, ଯଜ୍ଞଶାଳ ମଧ୍ୟେ ଆସି ପଶିଲା ଏ ନାରୀ। ପିତାଙ୍କ ମୁଖରୁ ଶୁଣି ଏସନ ବଚନ, ବିରସ ଦିଶିଲା ପୁଣି ସତୀଙ୍କ ବଦନ। ବୈଧାତ୍ରୀ କହୁଛନ୍ତି ତପି ବର ଶୁଣ, ଶୁଣି କ୍ରୋଧାନ୍ୱିତ ହୋଇଲେ ବେଦବର। ଦକ୍ଷ ପ୍ରଜାପତି ଏବେ ଶୁଣ ମୋର ଗୀର, ଜାଣିଲି ଅଧର୍ମୀ ତୁହି ପାପୀଙ୍କ ମଧ୍ୟର। ଜାଣି ତୋର ହୃଦୟରେ ଟିକେ ଜ୍ଞାନ ଯେ ନାହିଁ, ଜ୍ଞାନ ଥିଲେ ଏହି କଥା କହନ୍ତୁ କି ବାଇ। ତୋର ଜ୍ୟେଷ୍ଠ ସୁତା ତୁହି ନ ଜାଣୁ ବର୍ବର, ଅର୍ଦ୍ଧାଙ୍ଗିନୀ ଅଟନ୍ତି ଏ ସଦାଶିବଙ୍କର। ଆଦିଶକ୍ତି ମାତ ସେହି ମାତ ଜଗତରେ, ଅର୍ଘ୍ୟ ଦିଅ ଦକ୍ଷ ରାଜା ମାନେ ମୋର ଗୀର। ଚରାଚର ଜନ୍ମି ଅଛି ଅଙ୍ଗରୁ ତାଙ୍କର, ବିଶ୍ୱନାଥ ନାମ ଗୋଟି ଅଟଇ ତାଙ୍କର। ଚିହ୍ନିକି ପାରିବୁ ଦକ୍ଷ ବୁଦ୍ଧି କାହିଁ ତୋର, ଧ୍ୟାନ କରେ ବସି ଯେବେ ତାହାଙ୍କୁ ନିଷ୍ଠାରେ, ଦର୍ଶନ ଦିଅନ୍ତି ମୋତେ ବହୁତ କଷ୍ଟରେ। ଜାଣି ନ ପାରିବୁ ତୁହି ମହିମା ତାଙ୍କର, ତୁ ଅବା ଜାଣିବୁ କେହ୍ନେ ମାନ ମୋର ଗିର। ଆଦିମାତା ସତୀ ଦେବୀ ବିଶ୍ୱର ଜନନୀ, ପୂର୍ବ ଭାଗ୍ୟ ତୋର କୋଳେ ଜନ୍ମିଥିବେ ପୁଣି। ଚାହିଁ ଦେଖ ତ୍ରିନୟନ ମସ୍ତକେ ତାଙ୍କର, ଭାଜନକେ ହେବ ରୂପ ବର୍ଣ୍ଣନେ ତାଙ୍କର। ନ ଜାଣନ୍ତି ଲକ୍ଷଣ ଯେ କେହି ମାତାଙ୍କର, ସାକ୍ଷାତରେ ପରମ ବ୍ରହ୍ମ ଅଟନ୍ତି ଶଙ୍କର। ଆଦର କର ତୁ ଦକ୍ଷ ମାନେ ମୋର ଗିର, ହବିର୍ଭାଗ ଦେଇ ତୋଷ ପତିଙ୍କୁ ତାଙ୍କର। ସଦାଶିବ ଦେବ ଦେବ ଜଗତ କାରଣ, ସେ ଆନନ୍ଦ ହେଲେ ଆନନ୍ଦଟି ଦେବଗଣ। ଶୁଣ ପାଣିକୁ ଯେବେ ଯେ ତୋଷି ପାରୁ ତୁହି, ସକଳେ ସନ୍ତୋଷ ହେବେ ମାନଗିର କହି। ନାରାୟଣ ଆଦେଶେ ଯେ ଆନନ୍ଦ ହୋଇବେ, ତ୍ରିଲୋଚନଙ୍କୁ ସନ୍ତୋଷ କର ତୁହି ଏବେ। ଯେବେ ନ ମାନୁ ବଚନ ଅଜ୍ଞାନୀଙ୍କ ପରି, ଜାଣିଥାଅ ଯଜ୍ଞ ଧ୍ୱଂସ ହୋଇବ ତୋହରି। ଧାତା ଏପରି ଅନେକ ତାଙ୍କୁ ବୁଝାଇଲେ, ଶୁଣି କରି ଦକ୍ଷ ରାଜା ମଥା ପୋତି ଦେଲେ। ତଦନ୍ତେ ଦଧୀଚି ମୁନି ଆଗକୁ ଅଇଲେ, ଆହେ ଦକ୍ଷ ପୁଣ୍ୟବନ୍ତ ତାହାଙ୍କୁ କହିଲେ। ବ୍ରହ୍ମାଙ୍କ ବଚନ ମାନ ଦକ୍ଷ ନର ରାଣ, ହବିଭାଗ ଦେଇ ତୋଷ କର ପଞ୍ଚାନନ। ଦଧୀଚି ଋଷିଙ୍କ ମୁଖ ଶୁଣିଏ ବଚନ, ଭ୍ରମଣ କରଇ ସେ ଯେ ଦଧୀଚି ଋଷିଙ୍କ ମୁଖ ଶୁଣିଏ ବଚନ। ଦକ୍ଷ ତାହାଙ୍କୁ ଏପରି କହିଲେ ବଚନ, ଭ୍ରମଣ କରଇ ସେ ଯେ ସଦା ଶ୍ମଶାନରେ, ହାଡ଼ମାଳ ମୁଣ୍ଡମାଳ ଶୋଭଇ ଶରୀରେ। କଣ୍ଠ କଳା ଦିଶେ ବିଷ କରିଅଛି ପାନ, ସର୍ପମାନେ ଥାନ୍ତି ସଦା ଶରୀର ଭୂଷଣ। ଭୁଜଙ୍ଗ କର୍ଣ୍ଣ ପୁଣି ଯେ ଗଳାରେ ଶୋଭଇ, ବଡ଼ ଭୟଙ୍କର ଶିବ ତାକୁ ମୁଁ ଡରଇ। ଏବଣ କାଳେ କି ରୂପ ଠିକଣା ତା ନାହିଁ, ସର୍ବଦା ଭଲରେ ଥାଏ ପେଣ ଗଞ୍ଜାଇ। ଜଟା ଏକ ବାନ୍ଧି ଥାଏ ମସ୍ତକ ଉପର, ଲେଙ୍ଗଟା ପିନ୍ଧଇ ସଦା ସେ ଭୋଳା ଶଙ୍କର। ମଶାଣି ଭସ୍ମକୁ ଅଙ୍ଗେ କରଇ ଲେପନ, ଗଙ୍ଗ ଯାଏ ଦୁଇ ଦାନ୍ତ ବୁଲିଥାଏ ପୁଣ। ପାଞ୍ଚ ଗୋଟି ମସ୍ତକରେ ଆଖି ତିନି ତିନି, ତା ରୂପ ଦେଖିଲେ ଭୟ କରନ୍ତି ଅବନୀ। ଭୂତଗଣ ମାନେ ଥାନ୍ତି ସଦା ତା ପାଶର, ବୁଢ଼ା ଷଣ୍ଢଟିଏ ସିନା ବାହନ ତାହାର। ଗମନ କାଳରେ ପୁଣି ଡମ୍ବରୁ ବାଜଇ, ପ୍ରାଣୀ ଦେଖି ଭୟରେ ଯାଆନ୍ତି ପଳାଇ। ଗଜ ଚର୍ମ ବାନ୍ଧି ଥାଏ ମସ୍ତକେ ତାହାର, ତାହାକୁ ଦେଖିଲା ମାତ୍ରେ ମାଡ଼ୁଅଛି ଡର। ଏପରି ରୂପକୁ ଧରି ଆସିଥିଲେ ସେହି, ଦିଶୁଥାନ୍ତା ଅସୁନ୍ଦର ମୋର ଜାଗତ ହିଁ। ଜୁଆଇଁ କହିବା ପାଇଁ ଲଜ୍ଜା ନ ମାଡ଼ଇ, କଥା ହେ ଦଧୀଚି କିଛି କୁହ ନାହିଁ, କେଉଁ ରୂପେ ହବିର୍ଭାଗ ଦେବଇ ତାହାରେ। ତୁମ୍ଭରି ବାକ୍ୟ ପାଳିବି କେବଣ ପ୍ରକାରେ, କଳ୍ପନା କରିଣ ଏହି ପରିରୂପ ତାର। ବିଷ୍ଣୁଙ୍କୁ ହବିର୍ଭାଗ ଯେ ଦେବଇନି କର, ହବିର୍ଭାଗ ତାଙ୍କୁ ଦେଲେ ସର୍ବେ ତ ସମାନ। ଏକଥା ସିଦ୍ଧାନ୍ତ ମୋର ଶୁଣ ତପୋଧନ, ଏ ସକଳ ବାକ୍ୟ ଯହୁଁ ଦଧୀଚି ଶୁଣିଲେ, ଶିବ ମହିମା ନ ଜାଣୁ ବୋଲିଣ ବୋଇଲେ। ଶିବଙ୍କ ଯେହୁ ଦେଖିଛି ଏହି ଯେ ନେତ୍ରରେ, ଆନ ଦେବତା କି ସମ ତାଙ୍କ ସଙ୍ଗତରେ। ହବିର୍ଭାଗ ଦେଇ କରି ତୋଷ ତୁ ଶଙ୍କର, ଶୁଦ୍ଧ ହୋଇବ ତୋ ଜାଗ ଦକ୍ଷ ନରବର। ଯଦ୍ୟପି କୋପ କରିବେ ତୋଠାରେ ଶଙ୍କର, ରଖି ନ ପାରିବେ କେହି ଜାଗକୁ ତୋହର। ବ୍ରହ୍ମାନନ୍ଦ ନ କହନ୍ତି ସର୍ବଯତି ଶୁଣ, ଦକ୍ଷ ପ୍ରଜାପତି ସର୍ବ କରିଲେ ଶ୍ରବଣ। ଶ୍ରୀ ବିଷ୍ଣୁ ରଖିବେ ଜାଗ ଦକ୍ଷ କହିଦେଲେ, ସପ ସମର୍ପିବ ହବିର୍ଭାଗ ତାଙ୍କରି କରରେ। ବିଷ୍ଣୁଙ୍କ ପ୍ରତି ମନରେ ଶ୍ରଦ୍ଧା ଚରଇ, ମିଳନ୍ତି ସେ କ୍ଷଣି ଆସି କମଳାଙ୍କ ସାଇଁ। ମନ ମାନସିକ ହେତୁ ପ୍ରବେଶ ହୋଇଣ, ଭକତର ମନସ୍କାମ କରନ୍ତି ପୂରଣ। ବିଷ୍ଣୁ ସମସ୍ତାଣୁ ନୁହନ୍ତି ପଞ୍ଚାନନ, କେଉଁ ପରି ହବି ତାଙ୍କୁ କରିବି ଅର୍ପଣ। ବହୁ ରୁଦ୍ରଗଣ ଅଛି ପାଖରେ ମୋହର, ପାଳନ କରନ୍ତି ସର୍ବେ ଆଜ୍ଞାକୁ ମୋହର। ହବିର୍ଭାଗ ଏ ଯଜ୍ଞରେ ସେମାନଙ୍କୁ ଦେଇ, ସନ୍ତୋଷ ହୋଇବି ଦେବଙ୍କର ତୁଲେ ମୁଇଁ। ସେ ଯଦି ସନ୍ତୋଷ ଥିବେ ମୋ ଉପରେ ଶୁଣ, କରି ନ ପାରିବେ କିଛି ଦେବ ପଞ୍ଚାନନ। ଦକ୍ଷ ଠାରୁ ଦଧୀଚିଏ ବଚନ ଶୁଣିଣ, ବୋଲନ୍ତି ବାଳକ ଭାବ ଛାଡ଼ ଦକ୍ଷ ରାଣ। ରୁଦ୍ର କ୍ରୋଧ ହୋଇଲେକ ଆସନ୍ତି ଏ ସ୍ଥାନ, ରକ୍ଷା କରି ନ ପାରିବେ ତୋତେ ନାରାୟଣ। ଏ ସଂସାର ଉତ୍ପତ୍ତି ଶିବଙ୍କୁ ନେଇଣ, ସଂହାର କରତା ସେ ତ ପାର୍ବତୀ ରମଣ। ତେଣୁ ରୁଦ୍ର ନାମ ଗୋଟି ତାଙ୍କର ଅଟଇ, ପାଳନ୍ତି ସଂସାର ନାଶ କରନ୍ତି ଟି ସେହି। ଶିବଙ୍କ ମହିମା ଆମ୍ଭେ ଜାଣୁ ଦକ୍ଷ ରାଜ, ସଦାଶିବଙ୍କୁ ହୀନ ଯେ ନମଣ ରାଜନ। ସକଳ ଦେବତା ଗଣ ଜାଣିଣ ଅଛନ୍ତି, ଶ୍ମଶାନ ନିବାସୀ ଶିବ ପ୍ରଭୁ ପଶୁପତି। ଲାଜ ଲଜ୍ଜା ଭୁଲି ସଦା ଲଙ୍ଗଳା ରହିଲ, ଭଲ ମନ୍ଦ କଥା କିଛି ନ ଜାଣନ୍ତି ସେହି। ଯାହା କହିଲେ ତାହାର ମଙ୍ଗଳ ଚିହ୍ନ, ସେ ସର୍ବ କଥାକୁ ଛାଡ଼ି ସଦାଶିବେ ଚିହ୍ନ। ଆହେ ମୁନିବର ଏଥେ ସଂଶୟ ନ କର, ସ୍ମରଣ କର ଶିବଙ୍କୁ ସର୍ବ ହେବ ଦୂର। ଆହେ ମୁନି ତାର କଥା ଆଉ କୁହ ନାହିଁ, ତାର କଥା ଶୁଣିବାକୁ ବେଳ ମୋର ନାହିଁ। ଏ ନିଷ୍ଠୁର ବାଣୀ ଦକ୍ଷ ମୁଖରୁ ଶୁଣିଣ, କହିଲେ ଦଧୀଚି ଦକ୍ଷେ ହୋଇ କୋପ ମନ।
ବେଦର ବଚନ ଶୁଣ ମୂର୍ଖ ଦକ୍ଷ ରାଣ, ଶିବଙ୍କର ନାମ ଯେହୁ କରଇ ଗାୟନ। ହୃଦ ମନ୍ଦ ବୁଦ୍ଧି ତାର ଯାଏଟି ପଳାଇ, ପାପନାଶ ଯାଏ ତାକୁ ସୁବୁଦ୍ଧି ମିଳଇ। ଯେହେତୁ ନିନ୍ଦା କରୁଛୁ ତୁହି ପଞ୍ଚାନନ, ତେଣୁ ମୁଖରୁ ବଞ୍ଚିତ ହେବୁ ଦକ୍ଷ ରାଣ। ଜାଣି ନ ଜାଗ ଭଗ୍ମ ଯେ ତୋହର ହୋଇବ, ରକ୍ଷା କରି ତା ଫେରିବେ ପ୍ରଭୁ ବାସୁଦେବ। ରୁଦ୍ର ଅପରାଧୀ କିମ୍ପା ହେଉ କାରଣେ, ଭଲ ଦଶା ନାହିଁ ଚୋରରେ ଦକ୍ଷ ରାଜନେ। ଏଥୁ ଅନନ୍ତରେ ଯାହା ମନ ଦେଇ ଶୁଣ, ଦଧିଚି ଋଷିଙ୍କ ଠାରୁ ପାଇ ଅପମାନ। ତମ୍ବା ପାତ୍ର ପରି ବୁଲାଇଲା ଚକ୍ଷୁ ଦୁଇ, ସମସ୍ତଙ୍କ ଆଗେ କହନ୍ତେ ଦକ୍ଷଙ୍କୁ ଚାହିଁ। ଆଜିଠାରୁ ଭାଗ୍ୟ ତୋର ହୋଇଲା ଟିହାଣି, ଯଜ୍ଞ ନଷ୍ଟ କରିବେଟି ତୋର ଶୂଳ ପାଣି। ପ୍ରକୃତି ଛଡ଼ା ଦେଲୁଣି ଦକ୍ଷ ବୀରବର, ଲକ୍ଷ୍ମୀ ଆସି ଶିରଗତ ହୋଇଲେ ତୋହର। ତେଣୁ ତୁ ନିନ୍ଦା କରୁଛୁ ଦେବ ପଞ୍ଚାନନ, କାଳ ଫାଶୀ ଲଗାଇଛି ତୋହରି ଗଳେଣ। ଏସନ କହି ବ୍ରହ୍ମା ଯେ ହେଲେ ନିରୁତ୍ତର, ଉଲ୍କାପାତ ଆକାଶରୁ ହେଲା ନିରନ୍ତର। ନିନ୍ଦା ଶୁଣି ସତୀ ଦେବୀ ସ୍ୱୟଂ ପତିଙ୍କର, ଲାଲ ବର୍ଣ୍ଣ କରିଦେଲେ ଚକ୍ଷୁକୁ ତାଙ୍କର। ମାତ ଜଗତ ଜନନୀ ପତି ନିନ୍ଦା ମାନ, ସହି ନ ପାରିଲେ ଚିନ୍ତି ହାରିବେ ଜୀବନ। ସ୍ୱାମୀ ନିନ୍ଦା ସହି ବଞ୍ଚେ ଯେ ବଣ ନାୟିକା, ସେ ଦୁଷ୍ଟା ପତ୍ନୀଙ୍କ ମଧ୍ୟେ ନୁହଁ ଇଟି ଲେଖା। ସଦାଶିବଙ୍କର ରୂପ ମନେ କରି ଧ୍ୟାନ, ପ୍ରବେଶି ଯାଇ ଯଜ୍ଞ କୁଣ୍ଡରେ ପାରୁସେଣ। ଯେବେ ନାରୀ ତାଙ୍କ ଠାରୁ ହୋଇଥିଲେ ଜନ୍ମ, ପୂର୍ବ ପରି ଶରୀରରେ ସର୍ବେ ହେଲେ ଲୀନ। ଯଜ୍ଞଶାଳେ ଯେତେ ଦେବ ଗଣ ବସିଥିଲେ, ସକଳେ ମୂଳ ହୋଇଣ ତାଙ୍କୁ ଚାହିଁଥିଲେ। ଆପଣା ମନ ମଧ୍ୟରେ ଚିନ୍ତି ସଂକର୍ଷଣ, ଯଜ୍ଞକୁଣ୍ଡରେ ପଡ଼ିଲେ ତକ୍ଷଣି ଡେଇଣ। ଆଦିଶକ୍ତି ମାତ ସେତ ଜଗତ ଜନନୀ, କୁଣ୍ଡରେ ଗଡ଼ନ୍ତେ ଜଳି ଉଠିଲା କବନି। କୂଳ ନାରୀମାନଙ୍କର ପତିବ୍ରତା ପଣ ରଖିବା ପାଇଁ କି ମାତ କଲେ ଏହି କର୍ମ। ସକଳେ ଦେଖିଣ କରୁଛନ୍ତି ହାହାକାର, ପତି ଭସ୍ମ ହେଲେ ସତୀ ସେହି ଯଜ୍ଞନଳ। ସତୀ ଦେବୀ ଅନଳରେ ପ୍ରବେଶ ହୋଇଲେ, ଶୁଣ ଋଷିଗଣ ଏବେ ମନ ହରସରେ। ସୁଧାମୟ ରସ ଏହି ଶୁଣ ଦେଇ ମନ, ପଢ଼ନ୍ତେ ଶୁଣନ୍ତେ ନାଶ ଜୀବ ପାପମାନ। ସଦାଶିବଙ୍କ ମହିମା ଅଟଇ ଅପାର, ସେ ପ୍ରଭୁ ଦୋଷୀ ଦୋଷ ଯେ କ୍ଷମିବେ ମୋହର। ଗୀତ ଛନ୍ଦେ ଲେଖୁଅଛି ଶିବ ଗୁଣମାନ, ପଢ଼ି ଶୁଣି ମୁକ୍ତ ହୁଅ ଆହେ ପାପୀ ଜନ। ଦୀନ ବୁଦ୍ଧିମନ୍ତ ସଦା ଧ୍ୟାୟି ତବ ନାମ, ଗୀତ ଛନ୍ଦେ ବିରଚଇ ଶିବଙ୍କ ପୁରାଣ। ସତୀଙ୍କ ଯଜ୍ଞାନଳେ ପତନ, ଶ୍ରବଣେ ଶିବ କୋପିତ, ବୀରଭଦ୍ରଙ୍କର ଜନ୍ମ।
ଶୁଣ ଆହେ ଋଷିଗଣ, ଦେଇ ମନ କର୍ଣ୍ଣ, ପବିତ୍ର ହୋଇବ ଯାହା କରିଲେ ଶ୍ରବଣ। ଦକ୍ଷ ଯଜ୍ଞ କୁଣ୍ଡେ ସତୀ ହାରିଲେ ପରାଣ, ଦେଖି ଦୁଃଖିତ ସୁର ସିଦ୍ଧ ଯେ ମୁନିଗଣ। ଚତୁର୍ଦିଗେ ତତକ୍ଷଣି ପଡ଼ିଲା ଚହଳ, ଜାତ ହେଲା ଚତୁର୍ଦିଗେ କ୍ରନ୍ଦନର ସ୍ୱର। ସ୍ୱୟଂ ଧାତା ଏହି ଭୀତି କରି ଦର୍ଶନ, ଅତ୍ୟନ୍ତ ଦୁଃଖିତ ମନେ କରିଲେ କ୍ରନ୍ଦନ। କାନ୍ଦନ୍ତି ସକଳ ଦେବେ ଲୋତକ ଝରାଇ, ଦକ୍ଷଙ୍କୁ ନାନା ପ୍ରକାର ଗାଳି ମନ୍ଦ ଦେଇ। ଦକ୍ଷ ପ୍ରଜାପତି ତହିଁ କରଇ କ୍ରନ୍ଦନ, ଅନ୍ତର ମଧ୍ୟରେ କୋପ ତାର ସଂହରିଣ। ମନେ ବିଚାରନ୍ତି ଗଲି ମୁଁ ମୂଢ଼ କରମ, ହରାଇଲି କୋଳୁ ମୋର କନିଆ ରତନ। କହିଗଲି ଆଗ ପଛ ନ ବିଚାରି ମୁହିଁ, ପିତାଙ୍କ କଥା ଯେ କାନେ ଦେଲି ମୁଁ ପକାଇ। ମୁହିଁ ଅଜ୍ଞାନରେ କଲି ଏଡ଼େ ହୀନ କର୍ମ, ପିତାଙ୍କର କଥାକୁ ମୁଁ ଦେଲି ଏଡ଼ାଇଣ। ପ୍ରାଣନାଶ ହେବ ମୋର ସମ୍ପଦ ସରିଲା, ସଦାଶିବଙ୍କ ହସ୍ତରେ ଯଜ୍ଞ ନଷ୍ଟ ହେଲା। ଏହିପରି ଚିନ୍ତା କରୁଛନ୍ତି ଦକ୍ଷ ରାଣ, ମୂକ ପ୍ରାୟ ଉଭା ହେଲେ କିଛି ନ କହିଣ। ଯୋଗାସନେ ବସିଥିଲେ ଦେବ ପଞ୍ଚାନନ, ପାପଜାତ ହେଲା ମନେ ଉଠିଲେ ଆପଣ। ଅଶୁଭ ଶକୁନ ଦିଶି ଗଲା ସମ୍ମୁଖରେ, ଖେଦ କରିଲେ ଶଙ୍କର ଆପଣା ମନରେ। ଦିବ୍ୟ ନୟନରେ ତହିଁ ଅନାଇଣ ଦେଲେ, ସକଳ କଥା ସେ ସ୍ଥାନେ ଥାଇଣ ଜାଣିଲେ। ଯେଉଁ ପରି ସତୀ ଦେବୀ ତନୁ ତିଆରିଲେ, ବ୍ରହ୍ମା ଦଧିଚୀଙ୍କ କଥା ଦକ୍ଷ ନ ଶୁଣିଲେ। ଯାହା ଧିକ୍କାରିଣ ଥିଲେ ଦକ୍ଷ ନର ରାଣ, ସମସ୍ତ କଥା ଜାଣିଲେ ଦେବ ଶଙ୍କର୍ଷଣ। ହୃଦରେ ଲେପନ ଅନଳ ଜନ୍ମ ହୋଇଲା, ଘୃତାହୁତି ପାଇ କରି ତାହା ଶୁଦ୍ଧି ହେଲା। ତ୍ରୟନେତ୍ର ଲାଲ ବର୍ଣ୍ଣ ଦିଶିଲା ତାଙ୍କର, କାଳାନଳ ମୂର୍ତ୍ତି ଦେଖା ଗଲେ ଦେବର। ମହାରୁଦ୍ର ତେଜ ବିକଶିଲା ଶ୍ରୀ ଅଙ୍ଗରେ, ଶ୍ୱାସବାୟୁ ଘନ ଘନ ବହିଲା ସେବେଳେ। ସତୀଙ୍କୁ ସ୍ମରଣ କରି ହେଲେ ଦୁଃଖ ମନ, ଶ୍ରମ ଝାଳ ଅଙ୍ଗୁ ବହିଗଲା ଘନ ଘନ। ଅଙ୍ଗୁ ସ୍ୱେଦ ଭୂତଳରେ ପତନ ହୋଇଲା, ପୁରୁଷ ଗୋଟିଏ ତହୁଁ ଜନମ ଲଭିଲା। ଜନ୍ମ ସେହି ପୁଂସ କହେ ଦେବ ପଞ୍ଚାନନ, କିସ କରିବି ମୁଁ ଆଜ୍ଞା ଦିଅ ଏହି କ୍ଷଣ। ନ କର ବିଳମ୍ବ ମତେ ଆଜ୍ଞା ଦାନ କର, କରିବି ସକଳ କର୍ମ ଆଜ୍ଞାରେ ତୁମ୍ଭର। ସପତ ସିନ୍ଧୁକୁ ପି ଶୁଖାଇବି ମୁହିଁ, ବସୁନ୍ଧରୀ ସ୍ଥାପିବଇଁ ସ୍ୱର୍ଗ ଆଳେ ନେଇ। କିଅବା ଗୁଣ କରିବି ମେରୁ ପର୍ବତ, ବ୍ରହ୍ମା ବିଷ୍ଣୁଙ୍କର କିବା ମୋଡ଼ିଦେବି ମୁଣ୍ଡ। କିବା ହେତ କରିବଇଁ ମୁହେଁ ଚରାଚର, ଆହେ ବ୍ୟୋମକେଶ ଆଜ୍ଞା ଦିଅନ୍ତୁ ସତର। ସେ ପୁରୁଷ ମୁଖ ଏହା ଶୁଣି ପଞ୍ଚାନନ, ଅତ୍ୟନ୍ତ ମଧୁର ସ୍ୱରେ କହିଲେ ବଚନ, କ୍ରୋଧରୁ ତୁମ୍ଭେ ଜନମ ହୋଇଲ ମୋହର, ବୀରଭଦ୍ର ନାମ ଗୋଟି ହେଉ ହେ ତୁମ୍ଭର। ଆଦେଶ ଦେଲି ଏଠାରୁ କରିର ଗମନ, ଦକ୍ଷଙ୍କର ଯଜ୍ଞ ଧ୍ୱଂସ କର ଏହି କ୍ଷଣ। ଜାଗ ବିଧ୍ୱଂସିବ କାକୁ ନ ରଖିବ ତହିଁ, ଦକ୍ଷ ସହଦେବ ଗଣ ମାର ବେଗେ ଯାଇ। କଶ୍ୟପ ସହିତ ଥିବେ ଯେତେ ଋଷିଗଣ, ଶୀଘ୍ର ଯାଇ ଘେନ ତୁମ୍ଭେ ତାଙ୍କରି ପରାଣ। ବିଶ୍ୱନାଥ ଏହିପରି ଆଦେଶ ଦେଇଣ, କବଚର ଥାଙ୍ଗ କଲେ ତାହାଙ୍କୁ ପ୍ରଦାନ। ଅଭେଦ କବଚ ନାମ ଅଟଇ ତାହାର, ସେ କବଚ ଘେନି କରି କର ଯେ ସମର। କୌଣସି ଅସ୍ତ୍ର ଅଙ୍ଗେ ନ ଭେଦିବି ତାହାର, ଯୁଦ୍ଧରେ ବିଜୟ ଲାଭ ହୁଅଇ ତାହାର। କବଚ ସହିତ ଚକ୍ର ଦେଲେ ପଞ୍ଚାନନ, ଅଜଗବ ନାମେ ଧନୁ ଦେଲେ କତକ୍ଷଣ। ଆୟୁତେ ସୂର୍ଯ୍ୟଙ୍କ ପରି ଶକତି ତାହାର, ବର୍ତ୍ତି ନ ପାରିବେ ଧନୁ କରିଲେ ପ୍ରହାର। ବୀରଭଦ୍ର ସେ ଧନୁକୁ ହସ୍ତରେ ଧରିଲେ, ଯୁଗାନ୍ତ ପୁରୁଷ ପରି ଶୋଭା ପ୍ରକାଶିଲେ। ଶୁଣ ସର୍ବମୁନିଗଣ ମନ କର୍ଣ୍ଣ ଦେଇ, ବୀରଭଦ୍ର ଉଠିଲେ ରୁଦ୍ର ଆଜ୍ଞା ପାଇ। ସଦାଶିବଙ୍କ ଚରଣେ ନମି ବୀରବର, ପ୍ରଥମ ଗଣଙ୍କୁ ଧରି ସଙ୍ଗରେ ତାଙ୍କର। ସଦାଶିବଙ୍କୁ ଅଙ୍ଗରୁ ଲଭିଣ ଜନମ, ଘୋଟିଗଲେ ଚଉପାରୁ ସରେ ଶିବଗଣ। ଶିବଗଣ ଦିଶୁଛନ୍ତି ମହାଭୟଙ୍କର, ହସ୍ତିମୁଖ ମୁଖ ପୁଣି ଯେ ତାଙ୍କର। ବାଳିମୁଖ ମୋର କଟ ମୁଖ କାଅଟଇ, କେହୁ ଜମ୍ବୁକ ମୁଖ ଯେ ବିକୃତ ଦିଶଇ। ସିଂହ ପରି ମୁଖକାର ଦିଶେ ଭୟଙ୍କର, ଶାର୍ଦ୍ଦୂଳ ମୁଖ ଧରି ଯେ ହୋଇଲେ ବାହାର। ବରାଡ଼ି ରୂପକୁ କେହୁ କରିଛି ଧାରଣ, ଭୂମିକୁ ରାମ୍ପଇ ହୋଇ କରି କୋପ ମନ। ବିସ୍ତାରିଣ ପାଟିକାର ମୁଖ ନେପାଳୀର, ବିକୃତ ବଦନ ଗୋଟି ଅଟଇ କାହାର। ଶତମୁଖ ସହସ୍ରମୁଖ ଅବାକାର ହୋଇ, ବଦନ ବିସ୍ତାରି ସେହି ଗମନ କରଇ। ଶିର ନାହିଁ କନ୍ଧ ପରେ ପୁଣି କାହାର, ଆଗେ ଗମନ କରି ଯେ ହୋଇ କୋପ ଭର। ବାହୁବିହୀନ କେ ଦନ୍ତ କାମୁଡ଼ି ଧାମଇ, କ୍ରୋଧରେ ନୟନ ତାର ରକତ ଝରଇ। ଆସେ ଡେଇଁ ଡେଇଁ ଏକ ପଦଟି କାହାର, ଥେଇ ଥେଇ ନାଚି କେହି ଗମେ ନିରନ୍ତର। ମୁଣ୍ଡ ଲଣ୍ଡାକାର ଜଟା ପିଙ୍ଗଳ ବରନ, ତୀକ୍ଷ୍ଣ ଖଣ୍ଡା ଧରି କେହୁ କରଇ ଗମନ। ବିଭୂତି ବୋଳି ହୋଇଛି ଆପଣା ସଙ୍ଗର, ହୁଳହୁଳି ପକାଇବେ ଗମେ ନିରନ୍ତର। ଫଣାକୁ ଭାରି ନାଗ ମୁଖା ଯାଉଛନ୍ତି, ଜିହୋଲ ହୋଲ ତାଙ୍କ ବିକଟାଳ ମୂର୍ତ୍ତି। ଉଲୁକ ମୁଖ କା ବିକଟାଳ ଦିଶୁଥାଇ, ବଦନ କା ଭୟଙ୍କର ଗ୍ରୀବାଲମ୍ବ ହୋଇ। ବେନି ଶିର ଶୋଭାଲିଙ୍ଗ ଆହେ ମହିଷର, ଛେଳି ମୁଖା ଗଣ ପୁଣି ଗମନ୍ତି ଅପାର। ଗୃଧ୍ର ମୁଖ ଅଟଇକେ ପୁଣି ମୁଖହୀନ, ମୁଖ ବୃହତ କାର ଯେ କ୍ଷୁଦ୍ର ଯେ ଚରଣ। ଗଣ୍ଡା ମୁଖ କାର ମୁଖ ବରାହଙ୍କ ପରି, କାର ହରିଣ ମସ୍ତକ ଗମେ ଡିଆଁ ମାରି। ଶରୀର ନେତ୍ର କାହାର ଅଟେ ଗଜ କର୍ଣ୍ଣ, ବକ୍ରଦନ୍ତ କର୍ଣ୍ଣ ଯାଏ ରହିଛି ଲମ୍ବିଣ। ଖଣ୍ଡ ଚନ୍ଦ୍ରମା ପରି ଯେ କାହାର ବଦନ, ଚକ୍ଷୁ ଯାଏ ଦନ୍ତ ମୁନି ଦିଶେ କା ଯତନ। କରଦ ସର୍ପ ସମାନ ଅଟଇ କାହାର, ପହଞ୍ଚିବା ହସ୍ତ ପଞ୍ଚ ମୁଖଟି କାହାର। ଉପରକୁ ଗୋଡ଼ ଟେକି କରେ ଗମନ, ତିନି ମୁଣ୍ଡ ଚାରି ଆଖି ତାର ଶରୀରେଣ। କୁମ୍ଭୀର ମୁଖାକେ ପାଟି ବିସ୍ତାର ଅଟଇ, ଡେଇଁ ଡେଇଁ ମାଟି ଖାଇ ଯାଉଥାଏ ସେହି। ନାସା ଓଲଟି ଯାଇଛି କେବଣ ଗଣର, ଅଧର ବାଙ୍କିଛି ପୁଣି ନାସାର ପାଖର। ପିଠି ଉପରେ କୁଜ ଯେ କାହାରି ଚାରି ହାତ, ନାଭିରୁ ଚରଣ କାର ହୋଇଛି ସମ୍ଭୂତ। ଗୁରୁଣ୍ଡିଣ ଧାମର କେ ନାହିଁ ଚରଣ, ପାଦ ପୃଷ୍ଠ ଦେଶେ ଧାଏଁ କେଉଁ କେଉଁ ଗଣ। କ୍ରୋଟରଗତ କା ଚକ୍ଷୁ ଟେରା ଟିକେ ଟଇ, ଛୋଟା କାଲ କିଛି ଗଣ ଯାଆନ୍ତି ଗୋଡ଼ାଇ। ଲିଙ୍ଗ କେଶ ଭୂମି ପରେ ଘୁଷୁରଇ କାର, ମସ୍ତକର କେଶ କାର ଲୋଟଇ ଭୂମିର। ବାସହୀନ କେହୁ ବ୍ୟାଘ୍ର ଚର୍ମ ପରିଧାନ, ମୁକୁଳିତ କେଶ ଗମୁ ଛନ୍ତି କେତେ ଗଣ। କଟିର ଶିର କାହାର ହୋଇଛି ବାହାର, ପାଦର ଶିର କାହାର ଦିଶଇ ସୁନ୍ଦର। କାହାର କରଦ ତୀକ୍ଷ୍ଣ ଛୁରାର ସମାନ, ଅଙ୍ଗୁଳି ନାହିଁ କାକୁଜ ପିଠିରେ ଶୋଭନ। ଆଖି ବାହାରିଛି କାର ନାସିକା ପାଖରେ, କଙ୍କାଳ କୁକ୍ଷିକେ ଲମ୍ବ ଉଦର କାହାରେ। ବଢ଼ିଅଛି କାହାର ଦେହରେ ଲୋମମାନ, ଯମ ଡରି ପଳାଇବେ ଦେଖି କା ବଦନ। ପଣକଣ୍ଟକ ସଦୃଶ ରୋମାବଳୀ କାର, ଭାଙ୍ଗିଅଛି ଅଣ୍ଟା ଗୋଡ଼ ଭାଙ୍ଗିଛି କାହାର। କଜଳ ବରନ ଦିଶେ ଶରୀର କାହାର, ଦେହ ସାରା କଣାକାର ଚାଲଣି ପ୍ରକାର। ଚିରୁକୁଟି ଲାଗିଅଛି କଟିରେ କାହାର, ଲିଙ୍ଗକୁ ଧରି ଅଛଇ ଆପଣା ହସ୍ତର। ନର ଅସ୍ଥି ପିନ୍ଧି ଅଛି ଆନକେ ଗଳାରେ, ଡମ୍ବରୁ ବଜାଏ କେହି ଅତ୍ୟନ୍ତ ରାଗରେ। ତାଳୁ ସଳଖରେ କାହାର କର୍ଣ୍ଣ ଛଇ, କାହାର ଦଶନ ହସ୍ତି ପରି ଦିଶୁଛଇ। ଜିହ୍ୱା ଲହ ଲହ ସର୍ପ ପରି କେ କରଇ, ଟହ ଟହ ହସି କେହୁ କ୍ରୋଧରେ ଗମଇ। ନରମୁଣ୍ଡମାଳ ଲମ୍ବି ଅଛି କା ଗଳାର, ମନୁଷ୍ୟ କପାଳ ସୋହେ ହସ୍ତରେ କାହାର। ଭୂଷଣ ହୋଇଛି ଅଙ୍ଗେ କାର ହାଡ଼ମାଳ, ସର୍ପମାନେ ଆଭରଣ ହୋଇଛନ୍ତି ତାର। ବେନି ଫାଳ କରି ଧରି ଅଛି ମୃତଦେହ, ଶୂଳ ଶକ୍ତି ଧରି ହସୁ ଅଛି ଟହ ଟହ। ଲାଙ୍କିଆ ଭିନ୍ଦି ପାଳ ଯେ ଖଡ଼ଗ ଯେ ଖପର, ମୁସଳ ତମର ଫାସ ପରଶୁ କୁଠାର। ସାବେଳି କଙ୍କଟକ ଯେ ପୁଣି ତୀକ୍ଷ୍ଣ ଶର, ଆୟୁଧମାନ ଧରିଛି ହସ୍ତରେ ତାହାର। ଆୟୁଧ ଧରି ଶୂନ୍ୟରେ କରଇ ଗମନ, କିଳିକିଳା ଶବ୍ଦେ ଉଠେ ଉଛୁଳି ଗଗନ। ହସ୍ତରେ କେ ଦିବ୍ୟ ଧନ ଧରିଅଛି ଶର, ଶତାଗ୍ନି ଶକତି କେହୁ ଧରିଛି ହସ୍ତର। ବଜ୍ର ବାଟୁଳି ହସ୍ତରେ କେ ଧରିଅଛଇ, ପାଶାଙ୍କୁଶ ଧରିଣ କେ ଗମନ କରଇ। ଗୁରୁଜ ବୁଲାଇ ଥୋକେ କରନ୍ତି ଗମନ, ଯମଦାଢ଼ ଧରି କେହୁ କରି ଯେ ନର୍ତ୍ତନ। ପାଦପ ଧରିଣ ଗଣ କରନ୍ତି ଗମନ, କୋପମନ ହୋଇ କେତେ କରନ୍ତି ଗମନ। ନାନା ଜୀବ ବାହନରେ ଗମନ କରନ୍ତି, ସିଂହ ଶାର୍ଦ୍ଦୂଳ ମହିଷ ଓଟେ ବସିଛନ୍ତି। ଗୃଧ୍ର ଗୋଧି ଶଶା ମଶା ବାନର ଭଲ୍ଲୁକ, ଶୃଗାଳ କୁକୁର ଗଜ ଗଣ୍ଡା ଜୀବ ଦେଖ। ଗୃଧ୍ର ଚିଲ କାକ ବକ ନୀଳକଣ୍ଠ ଚିଲ, କୂର୍ମ ଭେକ ସର୍ପ ମତ୍ସ୍ୟ ସାରସ କୁମ୍ଭୀର। ଉଗ୍ର ରୂପ ଏ ସମସ୍ତ ବାହନେ ଚଢ଼ିଣ, ରୁଦ୍ର କ୍ରୋଧ ଜନ୍ମ ସର୍ବେ କରନ୍ତି ଗମନ। ବୀରଭଦ୍ର ଆଗେ ଆଗେ କରନ୍ତି ଗମନ, ବାଜେ ବୀର ବାଦ୍ୟ ପୁଣି ଟମକ ନିଶାଣ। ଡିବି ଡିବି ହୋଇ କରି ଡମ୍ବରୁ ବାଜଇ, ସିଙ୍ଗା ବେଣୁ ସହିତରେ ତାଳି ବାଜୁଥାଇ। ମୁଖରାବ ଶବଦ ଶୁଭଇ ଘନ ଘନ, ପ୍ରଳୟ କାଳେ କି ଅବା ସିନ୍ଧୁ ଗରଜଇ। କିଳେ କିଳା ନାଦ ଅନବରତ ଶୁଭଇ, ବିଷାଦ ଲଭିଲେ ପ୍ରାଣୀ ଏହି ଶୁଣି ଦେଇ। ମାଡ଼ି ପଡ଼ୁଛନ୍ତି କେତେ କହି ଧର ଧର, ରଡ଼ି ଛାଡ଼ୁଛନ୍ତି କେତେ କହି ମାର ମାର। ପାଦରେ ବସୁମତୀ ଯେ ହେଲା ଟଳମଳ, ଉଛୁଳି ପଡ଼ିଲା ଜଳ ସପତ ସିନ୍ଧୁର। ବୀରଭଦ୍ରଙ୍କର ପଦା ଘାତ ନ ସହିଣ, ବିଚାରେ ଧରିତ୍ରୀ ନିମ୍ନେ କରିବି ଗମନ। ଗର୍ଜନ କରି ଧାମନ୍ତି ବୀରଭଦ୍ର ସୈନ୍ୟ, ବ୍ୟୋମଚାରୀମାନେ ଭये ଗଲେ ପଳାଇଣ। ବୀରଭଦ୍ର ଦୂରୁ ସୈନ୍ୟଙ୍କର ସହିତ, ଦୂରରୁ ଯଜ୍ଞଶାଳକୁ ଗଲେ ଦୃଷ୍ଟିପାତ। ସକଳ ଜନ ପ୍ରଶଂସା କରନ୍ତି ଅପାର, ବୁଦ୍ଧିମନ୍ତ ଦୀନ ନମେ ଚରଣେ ତାଙ୍କର। ଯଜ୍ଞ ଓ ଯଜ୍ଞଶାଳା ଦର୍ଶନ। ଶୁଣ ସର୍ବ ଋଷିଗଣ ଦେଇ କରି ଚିତ୍ତ, ସଦାଶିବଙ୍କ ଚରିତ ସାକ୍ଷାତ ଅମୃତ। 1000 ହାତ ଯେ ଅଟେ ଯଜ୍ଞଶାଳ, ରତନରେ ମଣ୍ଡିତ ସେ ଦିଶଇ ସୁନ୍ଦର। ମନ ମଧ୍ୟରେ ପ୍ରଶଂସା ସକଳେ କରନ୍ତି, ସଂସାର ସନ୍ଧ ଗଢ଼ା ଯେ ଯଜ୍ଞଶାଳ ଏଥି। ସହସ୍ରେକ ହସ୍ତ ଉଚ୍ଚ ସେ ଗୃହ ଅଟଇ, ଚମତ୍କାର ଦିଶେ ରତ୍ନ ମାନ ମଣ୍ଡା ହୋଇ। ଚାରି ଗୋଟି ଦ୍ୱାର ଚାରି ପାରୁ ସେ ହାର, ଖଚିତ ଅଛି ଜିରା ଲୀଳାରେ ଯେ ଅପାର। ସୁବର୍ଣ୍ଣ କଳସ ପରେ ଦିଶଇ ଶୋଭନ, ହୀରା ଲୀଳା ମାଣିକ୍ୟରେ ହୋଇଛି ମଣ୍ଡନ।
ନାନା ପ୍ରକାର ପତାକା ଚୌଦିଗେ ଉଡ଼ଇ, ଅକଳଣା ମଣି ଖଞ୍ଜା ହୋଇଣ ଅଛଇ। ଦିବସ ପରାୟ ଦିଶେ ଅମାସ୍ୟା ନିଶିରେ, ନାନା ରଙ୍ଗରେ ସୁନ୍ଦର ଯଜ୍ଞଶାଳା ଥିରେ। ଅଟ୍ଟାଳିକା ଚଉଦିଗେ ଦିଶଇ ସୁନ୍ଦର, ନିର୍ମାଣ ହୋଇଛି ଗୃହ ପାଶରେ ତାହାର। ନନ୍ଦାବର୍ତ୍ତ କାହିଁ ଗୃହ ଘେରିଛି ଭଉଁରୀ, ଲୀଳା ହୀରା ଝୁରୁଅଛି ହୋଇ କେରି କେରି। ମଣ୍ଡପ ବଙ୍ଗଳା କାହିଁ ଦିଶଇ ସୁନ୍ଦର, ଦ୍ୱିପୁର ତ୍ରିପୁର ଗୃହ ଅତି ମନୋହର। ଇଟା ଚୁନା ଘଷା ପୁଣି ପ୍ରସ୍ତରର ଘର, ସାତ ତାଳ ମେଢ଼ ଗୃହ ଦିଶଇ ସୁନ୍ଦର। ଯାର ଅନୁରୂପ ଯୋଗ୍ୟ ଅଟଇ ମନ୍ଦିର, ନିର୍ମାଣିଛି ବିଶ୍ୱକର୍ମା ଶିଳ୍ପୀଙ୍କ ଶେଖର। ମଧୁର ଶୀତଳ ତହିଁ ପୁଷ୍କରିଣୀ ନୀର, ସ୍ଫଟିକ ପରାୟ ସ୍ୱଚ୍ଛ ଦିଶଇ ସୁନ୍ଦର। ଦଧି ହ୍ରଦ କୋଉଠି ଯେ ଦୁଗ୍ଧର ତଟିନୀ, ବହେ ତୈଳ ସ୍ରୋତ ସଦା ନିମଗ୍ନା ତଟିନୀ। ଘୃତ ନଦୀ ବହିଯାଏ ଦକ୍ଷିଣ ପାର୍ଶ୍ୱରେ, କୁଣ୍ଡ କାହିଁ ଶୋଭାବନ ଦିଶେ ହରିଦ୍ରାରେ। ଚଉସମ କୁଣ୍ଡ ସଂଖ୍ୟା କହିତନୁ ହଇ, ହରିଦ୍ରାର କୁଣ୍ଡ ପୁଣି ସୁନ୍ଦର ଦିଶଇ। ସୁଗନ୍ଧ ତର ଭାଣ୍ଡ ମାନ ଅଛି ରହି, ଅଙ୍ଗରେ ଲଗାନ୍ତି ଲୋକ ସେ ଭାଣ୍ଡରୁ ନେଇ। ଗୁଡ଼ ସାକର ନବାତ ଶ୍ୱେତ ଯେ ସୁକଳ, ଚିନି ମିଶ୍ରି ଭାଣ୍ଡ ତହିଁ ଅଛି ମାଳ ମାଳ। ଯୋଗାଡ଼ ମାନ ରହିଛି ନାନା ପ୍ରକାର, ମିଠାଇ ଜିଲାପି ଦହି ଗଜା ଯେ ସାକର। ପାରିଜାତ ସଙ୍ଗେ ଦେଖ କର୍ପୂରର କଳି, ଛେନା ପୁରୀ ମଣ୍ଡା ପିଠା ପୁଣି ନାନା ଭଳି। କର୍ପୂର କେଳି ପ୍ରଚୁର ଆହେ ପାରିଜାତ, ସରପୁଳି ଛେନା ପୁଳି ବହୁତ ପଦାର୍ଥ। ପେଡ଼ା କୋରା ବୁନ୍ଦି ସଙ୍ଗେ ଆହେ ମାଲପୁଆ, କାକରା ଆରିସା ବରା ମିଳଇଟି ଯାହା। ପାନପତରିଆ ମଣ୍ଡା ଏଣ୍ଡୁରି ଚକୁଳି, ଚନ୍ଦ୍ରକାନ୍ତି ଝରା ଲଡ଼ୁ ଦେଖ ଭଳି ଭଳି। ପୌତି ଭଜା ଆମ୍ବିଳ ମହୁର ସାକର, ଲଙ୍କାର ବେସର ପିତା ଶାଗ ଚଡ଼ ଚଡ଼। ପାଚେଡ଼ି ପରତାଦି ଯେ ସେ ଯଜ୍ଞର ବ୍ୟଞ୍ଜନ ଯାହା ବରଣି ନୁହଇ ମୁଖର। ମହ ମହ ହୋଇ ବାସ ଚହଟି ଉଠଇ, ଦକ୍ଷ ସବ ଯତନରେ ଅଛିଟି ବନାଇ। ଅତି ଯତନରେ ସୁଗନ୍ଧ କୁସୁମ ମାଳ, ପର୍ବତ ସମାନ ରଖି ଅଛଇ ସୁନ୍ଦର। ଦୟଣା କେତକୀ ମଲ୍ଲି ମନ୍ଦାର ମାଳତୀ, ଚମ୍ପା ଛୁରୀ ଅନା ମଣ୍ଡା ଫୁଲ ନାନା ଜାତି। ବେକ ବେକା ଝରା କୁଣ୍ଡଳିକା ପୁଷ୍ପ ମୀନ, ଗୁନ୍ଥା ହୋଇ ରହିଅଛି ଦିଶଇ ଯତନ। ସ୍ୱର୍ଗପୁରର କୁସୁମ ଏମାନ ଅଟଇ, ସୁବାସରେ ଚଉଦିଗ ମହକି ଉଠଇ। କର୍ପୂର କସ୍ତୁରୀ କେଉଁ ସ୍ଥାନେ ଭରପୁର, ପନିର ସଙ୍ଗରେ ରହି ଅଛଇ ଅତର। ଧୂପ ଦୀପ ନୈବେଦ୍ୟ ସୁବାସ ଚନ୍ଦନ, ସମ୍ପାତି ଅଛନ୍ତି କରି ଅତ୍ୟନ୍ତ ଯତନ।
ଜାଇଫଳ ସଙ୍ଗେ ଔଷଧ ନା ଜାନେ ଜାତି, ଜାତି କୋଷ ଲବଙ୍ଗ ଯେ ଅଳାଇଚ ଅଛି। ଜାଫଡ଼ା ଅଏଁଳା ବାହାଡ଼ା ଯେ ଫଳମାନ, ସକଳ ମିଶିଲା ଗୃହେ ରହିଛି ପୂରିଣ। ଗନ୍ଧସାର ରହିଅଛି କେତେ ଖାତ ପୁରୀ, ଧାତୁ ଦ୍ରବ୍ୟ କଥା ମୁଖେ କହିତ ନ ପାରି। ମାଣିକ୍ୟ ମୁକୁତା ମୋର କତ ଗଣନ, ହୀରା ଲୀଳା ସୁନା ରୂପା ନୁହଁ କଳିଣ। ପୁଷ୍ପରାଗ ଗୋମେଦ ଯେ ମଣି ନାନା ବର୍ଣ୍ଣ, କୁଳିନ୍ଦର ସଂଖ୍ୟା ମୁଖେ ନୁହଁ କହିଣ। ବୈଦୁର୍ଯ୍ୟ ସ୍ଫଟିକ ଚନ୍ଦ୍ର କାନ୍ତିରତ୍ନମାନ, ସୂର୍ଯ୍ୟକାନ୍ତ ସହିତରେ ହୋଇଅଛି ପୂର୍ଣ୍ଣ। ଜୟ ଶିବ ଶମ୍ଭୋ।